ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। କାହାକୁ ନେଇ ଏତେ ଚିନ୍ତା କରୁଛ? କେଉଁ କଥାକୁ ନେଇ ଏତେ ଭୟ କରୁଛ? ଯେଉଁ ଜିନିଷ ତୁମ ଲାଇଫରେ, ତୁମ ଜୀବନରେ କେବେ ଆସି ହିଁ ନାହିଁ, ସେଇ ଜିନିଷକୁ ନେଇ ତୁମେ ଭୟ କରୁଛ। ତୁମେ ଜାଣିଛ, ଚିନ୍ତା ଗୋଟେ ପ୍ରାର୍ଥନାରେ ପରିବର୍ତ୍ତନ ହେଇଯାଉଛି। ଯେମିତି ତୁମର ଆମର କଥାରେ ଅଛି, ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରପାତ ହୁଏ ତାହାରେ। ଅର୍ଥାତ୍ ଆମେ ଯାହା ମନରୁ ଚାହିଁଥାନ୍ତି ନା, ସେ ଜିନିଷ ଆମକୁ ସମୟ ଅନୁକ୍ରମେ ଆସି ଆମ ପାଖରେ ପହଞ୍ଚିଯାଏ। ଏଇଟା ତମ ଜୀବନରେ ବି ହେଇଛି, ମୋ ଜୀବନରେ ବି ହେଇଛି। ଏହାର ପର୍ସନାଲ ଏକ୍ସପିରିଏନ୍ସ କିଛି ଲୋକ ନେଇଛନ୍ତି। ଠିକ୍ ସେମିତି କେବଳ ପଜିଟିଭ୍ ସାଇଡ଼୍ ନୁହେଁ, ଏହାର ନେଗେଟିଭ୍ ସାଇଡ଼୍ ବି ଅଛି। ଆମେ ଚିନ୍ତା, ଭୟ ଯେଉଁ ଜିନିଷକୁ ନେଇ କରୁଛେ ନା, ସେଇ ଜିନିଷ ଆମେ ଆମ ଜୀବନକୁ ଆଟ୍ରାକ୍ଟ କରୁଛନ୍ତି, ଆମେ ଆକର୍ଷଣ କରୁଛନ୍ତି। ସବୁବେଳେ ପଜିଟିଭ୍ ଭାବନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହାର ଭଗବାନ ଉପରେ ବିଶ୍ୱାସ ଅଛି, ତାକୁ କେବେ କୌଣସି ଚିନ୍ତା ଆସିବନି, ତାକୁ କେବେ କୌଣସି କଥାକୁ ନେଇ ଭୟ ଲାଗି ରହିବନି।